ଡଟ୍ ଫେଷ୍ଟ ଏଥର ନୂଆ ନାଁରେ, ନୂଆ ଢଙ୍ଗରେ, ନୂଆ ରୂପରେ ଆମ ପାଖକୁ ଆସିଛି। ବହୁତ ବଡ଼ ଖୁସି କଥା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସେହି ସମୟରେ ହେଉଥିବାରୁ ଇଏ ଡଟ୍ ଫେଷ୍ଟର ନାଁ ଏକାମ୍ର ଉତ୍ସବ ରଖାଯାଇଛି ଏବଂ ଏହା ପୁରା ଭାବରେ ଓଡ଼ିଆ ଭାଷା ଓ ସଂସ୍କୃତି ପାଇଁ ସମର୍ପିତ ହେଇଛି। ଯାହା VC BDA ମହୋଦୟ କହୁଥିଲେ ଯେ ଆମର ଯାହା ଯାହା ପ୍ରୋଗ୍ରାମ ରହିଛି, ଯେମିତି ପୂର୍ବରୁ ରହିଥିଲା, ସବୁଗୁଡ଼ିକ ରହିବା ସହିତ ସବୁଗୁଡ଼ିକ ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ପ୍ରାଧାନ୍ୟ ଦେଇକି ସ୍ପେଶାଲି ଡିଜାଇନ୍ କରାଯାଇଛି। ଯେମିତିକି ଆପଣ ଦେଖିବେ ସଙ୍ଗୀତର ମୂର୍ଚ୍ଛନା, ଯେଉଁଟା କଲଚରାଲ ପ୍ରୋଗ୍ରାମ ଆମର ସବୁଠାରୁ ବଡ଼ ଆଟ୍ରାକ୍ସନ୍ ଥାଏ ଭୁବନେଶ୍ୱରବାସୀଙ୍କ ପାଇଁ। ତେଣୁ ଭୁବନେଶ୍ୱରବାସୀଙ୍କୁ ଖୁସି କରିବା ସହିତ ମନୋରଞ୍ଜନ ଦେବା ସହିତ ଯଦି ଦେଖିବା ଆମର ଭାଷା ଏବଂ ସାହିତ୍ୟ ସଂସ୍କୃତିକୁ କିଭଳି ଭାବରେ ପରିପୁଷ୍ଟ କରାଯିବ, କେମିତି ତା'ର ବ୍ୟାପକତାକୁ ଆହୁରି ସୁଦୂର ପ୍ରସାରୀ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁଥିରେ ସେ ଡିଟେଲ ଭାବରେ ଆପଣଙ୍କୁ କହିଲେ ଯେ 3ରୁ 9 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ସଙ୍ଗୀତକାରମାନେ ଓଡ଼ିଆ ଗୀତ ଗାଇଛନ୍ତି, ଯେଉଁମାନେ ବାହାରର ସିଙ୍ଗର ଓଡ଼ିଆ ଗୀତ ଗାଇଛନ୍ତି, ତାଙ୍କର ଗୋଟେ ଦିନ ତାଙ୍କୁ ଡେଡିକେଟେଡ଼ଲି ରଖାଯାଇଛି। ଭୁବନେଶ୍ୱର ବା ଓଡ଼ିଶାର ଯେଉଁ ସଙ୍ଗୀତ ମାନେ ଯେଉଁମାନେ ସିଙ୍ଗର, ସେମାନେ ଯିଏ ହିନ୍ଦୀରେ ଗାଇଛନ୍ତି କିନ୍ତୁ ଓଡ଼ିଆ ଲୋକ, ସେମାନଙ୍କର ମଧ୍ୟ ଗୋଟେ ଦିନ ରଖାଯାଇଛି। ତା ସହିତ ଆମେ ଯେଉଁ ଅଭୁଲା ସ୍ମୃତି ଗୋଟେ, ଅଭୁଲା ଅତୀତ ଗୋଟେ ରଖାଯାଇଛି, ସେଥିରେ ଆମର ପାଷ୍ଟ ଗୀତ ଯେଉଁଗୁଡ଼ିକ ସବୁ ଫେମସ୍ ଗୀତ ତା'ର ମଧ୍ୟ ରଖାଯାଇଛି। ତେଣୁ ଆପଣ ଯଦି ଦେଖିବେ ମନୋରଞ୍ଜନ କାର୍ଯ୍ୟକ୍ରମ ସ୍ପେଶାଲି ଡିଜାଇନ୍ କରାଯାଇଛି ସେଥିପାଇଁ। ତା ସହିତ ଆମର ଯେଉଁଟା ଭୁଫେଷ୍ଟ ଥିଲା, ସେଇଟା ଭୁବନେଶ୍ୱର କାହାଣୀ ଉତ୍ସବ ଭାବରେ କରାଯାଇଛି, ଯେଉଁଥିରେ ଏଥର ଡେଡିକେଟଲି ଓଡ଼ିଆ ଭାଷା ଉପରେ ଗୁରୁତ୍ୱ ଦିଆଯାଉଛି। ଓଡ଼ିଆ ଭାଷାକୁ ନେଇକି ହିଁ ସବୁ ଗପ ଗୁଡ଼ିକ ଯେଉଁ ଚାରୋଟି ଜାଗା ଆମକୁ ସିଲେକ୍ଟ କରାଯାଇଛି, ସେ ଚାରୋଟି ଜାଗାରେ କୁହାଯିବ ଆଉ ଭୁବନେଶ୍ୱରର ସମସ୍ତ ପିଲାମାନେ ସେମାନେ ଏନ୍ଜୟ କରିବେ ନିଶ୍ଚିତ ଭାବରେ। ତା ସହିତ ଆମର ସମସ୍ତ ପ୍ରୋଗ୍ରାମ ଆମେ ସେଇ ଭାଷାକୁ ନେଇକି ହିଁ ଡିଜାଇନ୍ କରିଛୁ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ ଯେ ଏଇ ଯେଉଁ ପ୍ରୋଗ୍ରାମ ରହୁଛି 3 ତାରିଖରୁ 9 ତାରିଖ ସପ୍ତାହବ୍ୟାପୀ, ଆପଣ ସମସ୍ତେ ଏଥିରେ ସହଯୋଗ କରିବେ। ଆଉ ଭୁବନେଶ୍ୱରବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ବହୁ ସଂଖ୍ୟାରେ ଆସି ଯୋଗ ଦେବେ, କାରଣ ଆମ ରାଜ୍ୟ ହେଉଛି ପ୍ରଥମ ରାଜ୍ୟ ଯିଏ ହେଉଛି ଭାଷାଭିତ୍ତିକ ରାଜ୍ୟ। ତେଣୁ ଆମ ଭାଷା, ସାହିତ୍ୟ, ସଂସ୍କୃତିକୁ ସୁଦୂର ପ୍ରସାରୀ କରିବା ଆମ ସମସ୍ତଙ୍କର ଲକ୍ଷ୍ୟ। ତେଣୁ ଏଇଟା ଗୋଟେ ଆମ ପାଇଁ ଗୋଟେ ଭଗବାନ ଗୋଟେ ମୌକା ଆଣି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପାଇଁ ଗୋଟେ ମୌକା ଆଣି ଦେଇଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ ହେଉଛି। ତେଣୁ ଲୋକ ତା'ର ମଜା ଉଠାଇବେ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏହାର ପ୍ରଚାର ପ୍ରସାରରେ ସାହାଯ୍ୟ କରିବେ। ଧନ୍ୟବାଦ।